ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ପି କେ ମହାପାତ୍ର, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ, ଆପୋଲୋ ହସ୍ପିଟାଲ ରାଉରକେଲାରୁ କହୁଛି। ବର୍ତ୍ତମାନ ଯେଉଁ ହିସାବରେ ଲିଭର ଡିଜିଜେସ୍ ସୋସାଇଟିରେ ବ୍ୟାପି ଯାଇଛି, ତା ଉପରେ ମୁଁ କିଛି କହିବାକୁ ଯାଉଛି। ତ ଲିଭର ସିରୋସିସ୍ ଯେଉଁଟା ହେଉଛି, ଲିଭର ସିରୋସିସ୍ ବର୍ତ୍ତମାନ nowadays it is very common. ବର୍ତ୍ତମାନ ଆଗରୁ ଆମେ ଜାଣୁଥିଲୁ କି ଖାଲି ଆଲକୋହଲରେ ସିରୋସିସ୍ ହେଉଥିଲା, ହେପାଟାଇଟିସ୍ ବିରେ ସିରୋସିସ୍ ହେଉଥିଲା, କିନ୍ତୁ ଓବେସିଟି ପାଇଁ ସିରୋସିସ୍ ହେଉଛି ବୋଲି ଆମେ ଜାଣିନଥିଲେ ଆଗରୁ। ବହୁତ ଦିନ ପୂର୍ବରୁ ସାଇନ୍ସରେ ଏଇଟା ନଥିଲା, କିନ୍ତୁ ଧୀରେ ଧୀରେ ଏଇଟା ଦେଖାହେଉଛି କି ତା'ର ଇନ୍ସିଡେନ୍ସ ବହୁତ ବଢ଼ିଯାଉଛି, ଯେଉଁଟାକି ଆମେ କହୁ ମେଦ ବୃଦ୍ଧି। ମେଦ ବୃଦ୍ଧି ହେଲେ ଲିଭରର ଫଙ୍କସନ୍ରେ ଅସୁବିଧା ହୁଏ। ଆଉ ଏଇଟା କାହିଁକି ହେଉଛି କି ଆମର ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଉଛି ବହୁତ ଗୁଡ଼ିଏ, ଆମର ଖାଇବା ଷ୍ଟାଇଲ୍ ବି ଚେଞ୍ଜ ହେଇଯାଉଛି। ଡେଭଲପିଂ କଣ୍ଟ୍ରିରେ ଆମର ଯେଉଁ ବିଜି ସିଡ୍ୟୁଲ୍, ସେଥିରେ ଆମେ ଯେଉଁ ନ୍ୟାଚୁରାଲ୍ ଫୁଡ଼ଠୁ ବହୁତ ଦୂରେଇ ଯାଉଛୁ, ତା ଫଳରେ ସବୁ ପ୍ରୋବ୍ଲେମ୍ ରହୁଛି। ଆଉ ହେଲ୍ଦି ଲିଭର ପାଇଁ ଗୋଟେ ହେଲ୍ଦି ଡାଏଟ୍ ଦରକାର। ସେ ହେଲ୍ଦି ଡାଏଟ୍କୁ ଆମେ ମେଣ୍ଟେନ୍ କରିପାରୁନୁ। ତା ଫଳରେ ହାଇ କ୍ୟାଲୋରି ଡାଏଟ୍ ଆମେ ଖାଉଛୁ, ଯେଉଁଟାକି ଜଲ୍ଦି ଜଲ୍ଦି ରେଡ଼ିଲି ଆଭେଲେବୁଲ୍, ବହୁତ କରିବାକୁ ବହୁତ ସମୟ ପ୍ରିପେୟାର କରିବାକୁ କାହା ପାଖରେ ସମୟ ନାହିଁ। ତ ରେଡ଼ିମେଡ଼୍ ଜଷ୍ଟ ଲାଇକ୍ ନୁଡ଼ୁଲ୍ସ ହେଲା, ସେଇ ଟାଇପ୍ର ଜିନିଷ, ଯେତିକି ଫାଷ୍ଟ ଫୁଡ଼୍ ହେଲା, ସେଇ ଟାଇପ୍ର ଜିନିଷ ବହୁତ କମ୍ ସମୟରେ ତିଆରି ହେଇଯାଏ ଆଉ ସେଗୁଡ଼ାକ ଆମେ ଖାଇଦେଉ। କିନ୍ତୁ ସେଇଟା କନଜ୍ୟୁମ୍ କଲେ ସେଇଟା ବହୁତ ହାଇ କ୍ୟାଲୋରି ଡାଏଟ୍। ସେଥିପାଇଁ ସେଗୁଡ଼ାକ କ'ଣ ହୁଏ, ଆଉ ଆମର ଏକ୍ସରସାଇଜ୍ ନାହିଁ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ତ ଦେହରେ ଚର୍ବି ହେଇକି ଜମିଯାଏ, ଯେଉଁଟାକି ଦେହକୁ କ୍ଷତି କରେ। ତ ସେଥିପାଇଁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ଦରକାର ଆଉ ଗୁଡ୍ ଡାଏଟ୍, ନ୍ୟୁଟ୍ରିସନ୍ ଖାଇବା ଦରକାର, ଯେଉଁଥିରେ କି ଆମେ ସେଇ ଲିଭରଟାକୁ ଆମେ ହେଲ୍ଦି ରଖିପାରିବା। ତ ସେଥିପାଇଁ ସବୁଦିନ 5 କିଲୋମିଟର ଚାଲିବା, ସପ୍ତାହରେ 7 ଦିନରୁ 5 ଦିନ, ଆଉ ଯେତିକି ଦରକାର ସେତିକି ଖାଇବା, ଓଭର ଇଟିଂ କରିବାନି। ଆଉ ସମସ୍ତେ ଜାଣିଥିବେ, ଯେତିକି 2/3 ବେମାରୀ ହେଉଛି ଅତ୍ୟଧିକ ଖାଇବା ଦ୍ୱାରା, ଯେଉଁ ବ୍ୟାଡ୍ ଫୁଡ଼୍ ହ୍ୟାବିଟ୍ ଦ୍ୱାରା ବହୁତ ଗୁଡ଼ିଏ ଡିଜିଜେସ୍ ଯାକ, those are more common. ଯଦି ଆମେ କ୍ୟାନ୍ସରକୁ ଛାଡ଼ିଦେବା, ଏଇ ପାର୍ଟ ଡିଜିଜ୍ ଯାକ ବହୁତ ଅଧିକା। ସେଥିପାଇଁ ଖାଦ୍ୟ ଉପରେ ଫୁଲ୍ କଣ୍ଟ୍ରୋଲ ରଖିବା। ଯେତେବେଳେ ଆଲକୋହଲ ହେଲା, ସ୍ମୋକିଂ ହେଲା, ସେଗୁଡ଼ାକଠୁ ଆମେ ଦୂରେଇ ରହିବା। କେବେ ବି ମୁଁ କହିବିନି କି alcohol, smoking once in a while also ଭଲ, କିନ୍ତୁ ଭଲ କେବେ ନାହିଁ। No alcohol, say no to alcohol and smoking. ତା ଫଳରେ ଆପଣଙ୍କର ଲିଭର, ଅଲଗା ଦେହର ଅଲଗା ସିଷ୍ଟମ୍, ବ୍ରେନ୍ ହେଲା, ହାର୍ଟ ହେଲା, ସବୁ ଠିକ୍ ରହିବ। ତାପରେ ରହିଲା ହେପାଟାଇଟିସ୍ ବି କଥା ମୁଁ କହିବି। ହେପାଟାଇଟିସ୍ ବି ଭାଇରସ୍ ଯେଉଁଟାକ, ତା ପାଇଁ ବି ସିରୋସିସ୍ ହେଉଛି। ଆଉ ସେଗୁଡ଼ାକ କ'ଣ ହେଉଛି, ଆମେ ଯଦି ଭଲ ରକମର ଯେଉଁ ସାଲୁନ୍ ଗଲେ, ବହୁତ ଅର୍ଡ଼ିନାରୀ ଜାଗାରେ ଯାଇକି, ସଫାସୁତୁରା ନାହିଁ, ସେଇଠି ଯାଇକରି ଆମେ ଇଞ୍ଜେକ୍ସନ୍ ନେଇଗଲେ, କେଉଁ ଦୋକାନରେ ଗୋଟେ ଇଞ୍ଜେକ୍ସନ୍ ନେଇଗଲେ, ଗାଁକୁ ଗଲେ ଗୋଟେ କେଉଁଠି ଗୋଟେ ଅନଷ୍ଟେରାଇଲ୍ ଜିନିଷ, ସେଇଠି ଗୋଟେ ଛୋଟିଆ ଅପରେସନ୍ ହେଇଗଲା, ସାମାନ୍ୟ ଗୋଟେ ବଥ ହେଇଛି, ସେଇଟା ବି କାଟିବା ପାଇଁ ଷ୍ଟେରାଇଲ୍ ହେଇନି, ତାର ଷ୍ଟିଚ୍ କରିବା ପାଇଁ ମ୍ୟାଟେରିଆଲ୍ ଷ୍ଟେରାଇଲ୍ ହେଇନି, ଡକ୍ଟର ଷ୍ଟିଚ୍ କରିଦେଇଛନ୍ତି, ସେଥିରେ ବି ହେପାଟାଇଟିସ୍ ବି ହେଇଯାଇପାରେ। ଆଉ ଏଇସବୁ ଜିନିଷ, ବ୍ୟୁଟି ପାର୍ଲର ହେଲା, ଏଇସବୁ ଜିନିଷରୁ ହେପାଟାଇଟିସ୍ ବିଟା ଟ୍ରାନ୍ସମିସନ୍ ହେଇଥାଏ। ଆଉ ସେଥିପାଇଁ ସେଗୁଡ଼ାକ ବି ଆମେ ଯଦି ଆମର ସାନିଟେସନ୍ ଠିକ୍ ରହିଥିବ, ତାହେଲେ ଆମର ହେପାଟାଇଟିସ୍ ବିଠୁ ବି ଆମେ ଦୂରେଇ ରହିବା। ତାପରେ ହେଉଛି ଆମର ଆଲକୋହଲ। ତ ଆଲକୋହଲରେ ବି ସିରୋସିସ୍ ବହୁତ ଜୋରରେ ବଢ଼ି ବଢ଼ି ଚାଲିଛି। ଆଲକୋହଲ କନଜମ୍ପସନ୍ ବହୁତ ବଢ଼ିଯାଇଛି। ସବୁ ଜାଗାରେ, କେଉଁ ଜାଗାରେ ଆଲକୋହଲ ନ ମିଳୁଛି। ଆଉ ଆଲକୋହଲରେ ଗୋଟେ ଅସୁବିଧା ଆପଣ ଦେଖିବେ, ସବୁ ଜାଗାରେ ମେଡ଼ିସିନରେ ଲୋକ ଡିସକାଉଣ୍ଟ ମାଗିବେ, କିନ୍ତୁ ଆଲକୋହଲ ଦୋକାନକୁ ଯାଆନ୍ତୁ ଆପଣ, ସେଠି ଡିସକାଉଣ୍ଟ ମାଗିବେନି କେହି। ବୋତଲରେ ଯେତିକି ଦାମ ସେଠି ଲେଖା ହେଇଥିବ, ତାଠୁ ଅଧିକା ଦାମରେ ସେ ଦୋକାନରୁ ଆପଣ କିଣୁଥିବେ ଦେଖିବେ। ତ ଆଲକୋହଲଟା ଗୋଟେ ବହୁତ, ଆଉ ଇଭିନ୍ ଖାଲି ଆମେ ମେଲ୍ସ ମାନେ ଆଗରୁ ନେଉଥିଲେ, ଆଜିକାଲି ଫିମେଲ୍ସ ମାନଙ୍କ ଭିତରେ ବି ସେଟା ବହୁତ ୟୁଜ୍ ବଢ଼ିଗଲାଣି। ତ ସେଗୁଡ଼ାକ ଆମକୁ ବନ୍ଦ କରିବାକୁ ପଡ଼ିବ। ମୁଁ ତ କହିବିନି କେବେ restriction, one has to quit and one has to stop. No way alcohol, not a single drop. ତ ସେଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ ଆଉ ତା ଫଳରେ ଆମର ଲାଇଫଷ୍ଟାଇଲଟା ଆମର ଭଲ ହେବ। ସ୍ମୋକିଂ ବି ଗୋଟେ କଥା, ସ୍ମୋକିଂ ବି ଲିଭର ଉପରେ କିଛିଟା ଇଫେକ୍ଟ ପକାଇଥାଏ। ତ ସେଗୁଡ଼ାକ ଉପରେ ଆମେ ନଜର ଦେବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ କହିବି, ଯେଉଁ ଷ୍ଟ୍ରିଟ୍ ଭେଣ୍ଡରରେ ଲୋକ ଖାଉଛନ୍ତି, ଯେଉଁ ଇନଫେକ୍ଟିଭ୍ ଡାଇରିଆ, ଯେଉଁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ୍ ସିଷ୍ଟମ୍ରେ ମୋଷ୍ଟ ପ୍ରୋବ୍ଲେମେଟିକ୍ ଥିଙ୍ଗ ହେଉଛି ଯେଉଁ ଅନହାଇଜେନିକ୍ ଫୁଡ଼୍। ସେ ଫୁଡ଼୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଠି ଆପଣ ଭାବିବେ ଯିଏ ଖାଦ୍ୟଟା ଦେଉଛି, ଖାଦ୍ୟ ଆପଣ ଖାଇ ଦେଉଛନ୍ତି, କିନ୍ତୁ ଭାବିବା ଦରକାର ଯିଏ ଖାଦ୍ୟଟା ଦେଉଛି, ଆପଣ ଖାଇବାଟା ନେବା ପୂର୍ବରୁ ଭାବିବା ଦରକାର ସେ କେମିତି ସେଟା ଠିକ୍ ଅଛି କି ନାହିଁ, ସଫାସୁତୁରା ଅଛି କି ନାହିଁ, ମାଛି ବସିଛି କି ନାହିଁ, ଠିକ୍ ପ୍ୟାକିଂ ହେଇଛି କି ନାହିଁ, ସେ ଯେଉଁ ସର୍ଭ କରୁଛି ଠିକ୍ ଗ୍ଲୋଭ୍ସ ପିନ୍ଧିକି ସର୍ଭ କରୁଛି କି ନାହିଁ।
ପେଟଟା ହେଉଛି ଆପଣଙ୍କର, ଦେହଟା ହେଉଛି ଆପଣଙ୍କର, ସେ ତ ଖାଦ୍ୟ ଦେଇଦେଲା। ତ everything, before taking anything, think twice before taking the food. ତାହେଲେ ଯାଇକି ଆପଣଙ୍କର ହାଇଜେନିକ୍ ଫୁଡ଼୍ ଆପଣ ଖାଇବେ, ଆପଣଙ୍କର ଦେହ ସୁସ୍ଥ ରହିବ। ଆଉ ଯେଉଁ ବାରମ୍ବାର ଇନଫେକ୍ସନ୍, ପେଟ ଖରାପ, ସେଗୁଡ଼ାକ ବିଠୁ ଆପଣ ଦୂରରେ ରହିବେ। ତା ଛଡ଼ା ଯଦି ଗ୍ୟାଷ୍ଟ୍ରୋର କିଛି ପ୍ରୋବ୍ଲେମ୍ ହେଲା, ଯେଉଁଗୁଡ଼ାକ ହେଲା ଆଲାରାମିଂ ସାଇନ୍, ଭୋକ ହେଉନି, ଝାଡ଼ାରେ ରକ୍ତ ପଡ଼ିବା, ଆଉ ଦେହ ଶିଥିଳ ହେଇଯିବା, ଗୋଡ଼ ଫୁଲିବା, ମୁହଁ ଫୁଲିବା, ପେଟ ଫୁଲିବା, ଏସବୁ ଜିନିଷ ହେଉଛି ଯଦି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟକୁ ନିଶ୍ଚିତ ଆସିକି ଦେଖେଇବେ। ଦେଖେଇଲେ ତା ଫଳରେ ସେଗୁଡ଼ାକ ଆମେ ସବୁ ସ୍କ୍ରିନିଂ କରିବୁ, ultrasound, CT scan, routine test ସବୁ କରାଯିବ। ଆପୋଲୋ ହସ୍ପିଟାଲରେ ସବୁ ରକମର ସୁବିଧା ଅଛି, ଏଠି ସବୁ ରକମର ଟେଷ୍ଟ ହେଇପାରୁଛି। ଆଶା କରୁଛି ଆପଣଙ୍କର କୌଣସି ସୁବିଧା ଅସୁବିଧା, କିଛି ବି ଯଦି ଅସୁବିଧା ହେଉଛି ଏଇ ବିଷୟରେ, ଆପଣ ଆପୋଲୋ ହସ୍ପିଟାଲ ଆସନ୍ତୁ, ଆମ ପାଖକୁ ଆସନ୍ତୁ, ଆମେ ଅଛୁ। ଆପଣଙ୍କର ଟେଷ୍ଟ ଏଇଠି ବଢ଼ିଆ କି ଭଲ ଭାବରେ ହେଇପାରିବ ଆଉ ଆପଣ ଆରୋଗ୍ୟ ଲାଭ କରିକି ଯିବେ। Thank you.